ଏହି ଭିଡ଼ିଓରେ ଆଜି ଆମେ ସଂଖ୍ୟାରେଖା ସାହାଯ୍ୟରେ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ ବିଷୟରେ ଜାଣିବା। ଏଠାରେ ଗୋଟିଏ ଆମେ ସଂଖ୍ୟାରେଖା ଅଙ୍କନ କରିଛନ୍ତି। ଏହି ସଂଖ୍ୟାରେଖାର ମଝିରେ ଶୂନ ଅଛି, ଯାହାକି ଧନାତ୍ମକ ସଂଖ୍ୟା ନୁହେଁ କିମ୍ବା ଋଣାତ୍ମକ ସଂଖ୍ୟା ନୁହେଁ। ଏହାର ଆଗକୁ ବା ଡାହାଣକୁ ସମସ୍ତ ଧନାତ୍ମକ ସଂଖ୍ୟା ଅଛନ୍ତି ଏବଂ ଏହାର ପଛକୁ ବା ବାମକୁ ସମସ୍ତ ଋଣାତ୍ମକ ସଂଖ୍ୟା ରହିଛନ୍ତି। ଏଠାରେ ଆମକୁ ବଡ଼ ଏବଂ ସାନ ଜାଣିବାର କୌଶଳ ହେଉଛି, ଯେଉଁ ସଂଖ୍ୟାରେଖାରେ ଯେଉଁ ସଂଖ୍ୟାଟି ଆଗକୁ ଅଛି ସେହି ସଂଖ୍ୟାଟିକୁ ଆମେ ବଡ଼ ବୋଲି ଜାଣିବା, ଯେଉଁ ସଂଖ୍ୟାଟି ପଛକୁ ଅଛି ସେହି ସଂଖ୍ୟାଟି ଆମେ ସାନ ବୋଲି ଜାଣିବା। ବା କହିପାରିବା, ଯେଉଁ ସଂଖ୍ୟାଟି ଡାହାଣକୁ ଅଛି ସେଇଟା ବଡ଼ ସଂଖ୍ୟା ଏବଂ ଯେଉଁ ସଂଖ୍ୟାଟି ବାମକୁ ଅଛି ସେଇଟା ସାନ ସଂଖ୍ୟା ବୋଲି। ଏବଂ ଆମକୁ ଜାଣି ରଖିବାକୁ ହେବ ଯେ ସମସ୍ତ ଧନାତ୍ମକ ସଂଖ୍ୟା ଯେହେତୁ ଶୂନ ଠାରୁ ଆଗରେ ଅଛନ୍ତି, ତେଣୁ ଏହା ଶୂନ ଠାରୁ ବଡ଼, ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ଯେହେତୁ ଶୂନ ଠାରୁ ପଛରେ ଅଛନ୍ତି, ତେଣୁ ସେ ସମସ୍ତ ଋଣାତ୍ମକ ସଂଖ୍ୟା ଶୂନ ଠାରୁ ସାନ ଅଟନ୍ତି। ଆମେ ଏବେ କିଛି ଉଦାହରଣ ନେଇ ଦେଖିବା ବଡ଼ ଏବଂ ସାନ ଜାଣିବା ପାଇଁ। ମନେକର -3 ଏବଂ 0। ଯେହେତୁ ଶୂନଟି -3 ଠାରୁ ଆଗରେ ଅଛି, ତେଣୁ ଏଠାରେ ଶୂନଟି ବଡ଼ ହେବ। ଆଉ ଏକ ଉଦାହରଣ ନେବା, 0 ଏବଂ 6। 0 ଏବଂ 6 ମଧ୍ୟରେ ଯେହେତୁ 6ଟି ଆଗରେ ଅଛି, ତେଣୁ 6ଟି ଏଠାରେ ବଡ଼ ହେବ। 1 ନମ୍ବର, ଦୁଇ ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଏବେ ଆଇଟା ଦେଖିବା। ଏଠାରେ 0 ଏବଂ 6, 0 ଏବଂ 6, ଯେହେତୁ 6ଟି ଆଗରେ ଅଛି, ତେଣୁ ଏଠାରେ 6ଟି ବଡ଼ ହେବ। ସେକେଣ୍ଡ I, 0 ଏବଂ -4। ଯେହେତୁ ଏଠାରେ 0 ଅଛି, ଏଠାରେ -4 ଅଛି, ଯେହେତୁ 0ଟି -4ର ଆଗରେ ଅଛି, ତେଣୁ ଏଠାରେ 0ଟି ବଡ଼ ହେବ। +3 ଏବଂ -4, ଏଠାରେ 3 କହିଲେ ଆମେ +3କୁ ବୁଝାଇବା ଏବଂ -4, ଏଠାରେ +3 ବା 3 ଆଗରେ ଅଛି, ତେଣୁ ଏଠାରେ +3 ବା 3 ବଡ଼ ବୋଲି ଆମେ ଜାଣିବା। ଆମକୁ ସହଜରେ ଜାଣିବାକୁ ହେଲେ ଯେକୌଣସି ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା ଭିତରେ ଯେତେବେଳେ ତୁଳନା କରିବାକୁ ହେବ, ସବୁବେଳେ ଧନାତ୍ମକ ସଂଖ୍ୟାଟି ବଡ଼ ହେବ। ଆଉ ଏକ ଉଦାହରଣ, -2 -5, -2 ଏବଂ -5। ଏଠାରେ ଯେହେତୁ -2ଟି ଆଗରେ ଅଛି, ତେଣୁ -2ଟି ବଡ଼ ହେବ। ଲାଷ୍ଟ +2 ଏବଂ 7। ଏଠାରେ 7 କହିଲେ +7କୁ ବୁଝେଇବା। ଏଠାରେ +2 ଏବଂ ଏଠାରେ +7, ଯେହେତୁ 7ଟି ଆଗରେ ଅଛି, ତେଣୁ ଏଠାରେ 7ଟି ବଡ଼ ହେବ। ଆଉ କିଛି ଉଦାହରଣ ନେବା। 2 ନମ୍ବର, ଖାଲି ଘରେ ବଡ଼ ଚିହ୍ନ କିମ୍ବା ସାନ ଚିହ୍ନ ମଧ୍ୟରୁ ଉପଯୁକ୍ତ ଚିହ୍ନ ବସାଅ। ଆମ୍ଭେମାନେ ଜାଣିଛନ୍ତି ବଡ଼ ଚିହ୍ନ ଏବଂ ସାନ ଚିହ୍ନ ବିଷୟରେ। ଯେଉଁ ସଂଖ୍ୟାଟି ସାନ ଥିବ ସେଇ ଆଡ଼କୁ ଏହି ମନଟି ରହିବ। ଏବେ ଆମେ ସାନ ଖୋଜିବା। 2 ଏବଂ -5, 2 ଏବଂ -5, ଯେହେତୁ -5ଟି ପଛରେ ଅଛି, ଏହା ସାନ ଅଟେ। -7, -7 ଏବଂ 3, -7 ଏବଂ 3, -7ଟି ପଛରେ ଅଛି, ତେଣୁ ଏହା ସାନ ହେବ। 0 ଏବଂ -4, 0 ଏବଂ -4, 0 ଏବଂ -4 ମଧ୍ୟରେ -4 ଋଣାତ୍ମକ, ଏହା ଶୂନ ଠାରୁ ସାନ ହେବ। -1 -4, -1 -4, ଏଠାରେ ଯେହେତୁ -4ଟି ପଛରେ ଅଛି, ତେଣୁ ଏହା ସାନ ହେବ, -4 ସାନ ହେବ। ଧନ୍ୟବାଦ।